Hi, hello, welcome to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ପଢ଼ିବା ଓଡ଼ିଶାର ଜିକେ ବିଷୟରେ। ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? Option A Balasore, option B Gopalpur, option C Puri, option D Konark. Right answer option C Puri. ପୁରୀଠାରେ ଓଡ଼ିଶାର ଶଙ୍ଖକ୍ଷେତ୍ର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Yamuna, option B Mahanadi, option C Kaveri, option D Trishna. Right answer option B Mahanadi. ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? Option A Cuttack, option B Puri, option C Konark, option D Ganjam. Right answer option C Konark. କୋଣାର୍କଠାରେ ଓଡ଼ିଶାର ଅର୍କକ୍ଷେତ୍ର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଭଞ୍ଜବିହାର କେଉଁଠି ଅବସ୍ଥିତ? Option A Brahmapur, option B Salepur, option C Sambalpur, option D Bhubaneswar. Right answer option A Brahmapur ବିଶ୍ୱବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? Option A Cuttack, option B Rourkela, option C Bhubaneswar, option D Puri. Right answer option B Rourkela. ରାଉରକେଲାଠାରେ ଓଡ଼ିଶାର ଇସ୍ପାତ ସହର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? Option A Puri, option B Himalaya, option C Konark, option D Kapilash. Right answer option D Kapilash. କପିଳାସଠାରେ ଓଡ଼ିଶାର କୈଳାସ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଅପସନ୍ ଏ କୋଣାର୍କ, ପୁରୀ, ଖୋର୍ଦ୍ଧାକୁ, ଅପସନ୍ ବି ପୁରୀ, ଭୁବନେଶ୍ୱର, କୋଣାର୍କକୁ, ଅପସନ୍ ସି କଟକ, ଭୁବନେଶ୍ୱର, ପୁରୀକୁ, ଅପସନ୍ ଡି ପୁରୀ, ଭୁବନେଶ୍ୱର, ବ୍ରହ୍ମପୁରକୁ। ରାଇଟ୍ ଆନ୍ସର୍ ଅପସନ୍ ବି ପୁରୀ, ଭୁବନେଶ୍ୱର, କୋଣାର୍କକୁ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Puri, option B Jajpur, option C Balasore, option D Kendrapara. Right answer option D Kendrapara. କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? Option A Ganjam, option B Jajpur, option C Gajapati, option D Dhenkanal. Right answer option B Jajpur. ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? Option A Balasore, option B Keonjhar, option C Balangir, option D Sambalpur. Right answer option D Sambalpur. ସମ୍ବଲପୁରଠାରେ ଓଡ଼ିଶାର ଜ୍ୟୋତିବିହାର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? Bhanjanagar A, option B Cuttack, option C Phulbani, option D Koraput. Right answer option D Koraput. କୋରାପୁଟଠାରେ ଓଡ଼ିଶାର ଶାବର କ୍ଷେତ୍ର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? Option A Jagatsinghpur, option B Nabarangpur, option C Balasore, option D Cuttack. Right answer option A Jagatsinghpur. ଜଗତସିଂହପୁରଠାରେ ଓଡ଼ିଶାର ବାଣୀକ୍ଷେତ୍ର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? Option A Cuttack, option B Balasore, option C Bhubaneswar, option D Rourkela. Right answer option D Rourkela. ରାଉରକେଲାଠାରେ ଓଡ଼ିଶାର ବ୍ୟାସକ୍ଷେତ୍ର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କାଶୀ କାହାକୁ କୁହାଯାଏ? Option A Koraput, option B Cuttack, option C Bhubaneswar, option D Puri. Right answer option C Bhubaneswar. ଭୁବନେଶ୍ୱରକୁ ଓଡ଼ିଶାର କାଶୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Daringbadi, option B Puri, option C Gopalpur, option D Sambalpur. Right answer option A Daringbadi. ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? Option A Gopalpur, option B Bhitarkanika, option C Nandankanan, option D Chilika. Right answer option D Chilika. ଚିଲିକାଠାରେ ଓଡ଼ିଶାର ବିହଙ୍ଗ ବିହାର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Kalahandi, option B Mayurbhanj, option C Kandhamal, option D Bargarh. Right answer option D Bargarh. ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।
ପୁଣି ଆସିବି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକି, ବୋବାଲ କରିବା।